ଆଜି ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ପ୍ରଥମ ବଜେଟ୍। ଗତବର୍ଷ ତୁଳନାରେ ଏ ବର୍ଷ ପ୍ରାୟ 15% ବଜେଟ୍ ବଢ଼ିବ ବୋଲି ଆକଳନ କରାଯାଇଛି। କିନ୍ତୁ ଖର୍ଚ୍ଚ ଭରଣା ପାଇଁ ପୁଣି ଋଣ ଉପରେ ଭରସା କରିବାକୁ ପଡ଼ିପାରେ। ତେବେ ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। ଗତବର୍ଷ 2 ଲକ୍ଷ କୋଟି ଟଙ୍କା ଥିଲା ବଜେଟ୍। ଏଥର 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିବ ବୋଲି ଆକଳନ ହୋଇଛି। ଟିକସ ଭାଗ ବାବଦକୁ ଓଡ଼ିଶା କେନ୍ଦ୍ର ସରକାରଙ୍କଠାରୁ ଚଳିତ ବର୍ଷ 10,000 କୋଟି ଟଙ୍କା ଅଧିକ ପାଇବ, କିନ୍ତୁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇବ ବୋଲି ଆକଳନ ହୋଇଛି। ବଜେଟ୍ରେ ବିଶେଷ କରି ସ୍ୱାସ୍ଥ୍ୟ, ମହିଳା ଏବଂ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ବୋଲି କୁହାଯାଇଛି। 2024 ନିର୍ବାଚନ ଥିବାରୁ ଏହି ବଜେଟ୍ ବିଜେଡି ପାଇଁ ବେଶ୍ ଗୁରୁତ୍ୱ ବହନ କରିବ। ଆଜି ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ପ୍ରଥମ ବଜେଟ୍। ଗତବର୍ଷ ତୁଳନାରେ ଏ ବର୍ଷ ପ୍ରାୟ 15% ବଜେଟ୍ ବଢ଼ିବ ବୋଲି ଆକଳନ କରାଯାଇଛି। କିନ୍ତୁ ଖର୍ଚ୍ଚ ଭରଣା ପାଇଁ ପୁଣି ଋଣ ଉପରେ ଭରସା କରିବାକୁ ପଡ଼ିପାରେ। ତେବେ ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। ଗତବର୍ଷ 2 ଲକ୍ଷ କୋଟି ଟଙ୍କା ଥିଲା ବଜେଟ୍। ଏଥର 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିବ ବୋଲି ଆକଳନ ହୋଇଛି। ଟିକସ ଭାଗ ବାବଦକୁ ଓଡ଼ିଶା କେନ୍ଦ୍ର ସରକାରଙ୍କଠାରୁ ଚଳିତ ବର୍ଷ 10,000 କୋଟି ଟଙ୍କା ଅଧିକ ପାଇବ, କିନ୍ତୁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇବ ବୋଲି ଆକଳନ ହୋଇଛି। ବଜେଟ୍ରେ ବିଶେଷ କରି ସ୍ୱାସ୍ଥ୍ୟ, ମହିଳା ଏବଂ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ବୋଲି କୁହାଯାଇଛି। 2024 ନିର୍ବାଚନ ଥିବାରୁ ଏହି ବଜେଟ୍ ବିଜେଡି ପାଇଁ ବେଶ୍ ଗୁରୁତ୍ୱ ବହନ କରିବ।